ଆପଣ ଜଣେ ଚାଷୀ କି? ଏଗ୍ରିଷ୍ଟାକ୍ ପଞ୍ଜୀକରଣ କଥା ଶୁଣି ଚିନ୍ତାରେ ଅଛନ୍ତି କି? ତେବେ ଏ ଭିଡିଓଟି ଆପଣଙ୍କ ପାଇଁ। ଭିଡିଓଟି ଆଦୌ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। କଣ ଏହି ଏଗ୍ରିଷ୍ଟାକ୍ ଆଇଡି, ଏଗ୍ରିଷ୍ଟାକ୍ ପଞ୍ଜୀକରଣ କେମିତି କରିବେ, ଏହା ଦ୍ୱାରା କଣ ଲାଭ ହେବ, ଆସନ୍ତୁ ଜାଣିବା।
ରେଜିଷ୍ଟ୍ରେସନ ଚାଲିବ ନାହିଁ।
ନମସ୍କାର, ଓଡିଶା ରିପୋର୍ଟର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଚାଷୀ ବୋଲି ନିଜର ପରିଚୟ ଦେବାକୁ ହେଲେ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ଅନେକକୁ ଜଣା ନାହିଁ ଯେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ କାହିଁକି ଓ କେମିତି କରିବେ। ତେବେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ହେଉଛି ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ପତ୍ର। ଏଥିରେ ଚାଷୀଙ୍କ ଜମି, ଫସଲ ଓ କୃଷି ସମ୍ବନ୍ଧୀୟ ତଥ୍ୟ ଗୋଟିଏ କ୍ଲିକ୍ରେ ଜଣାପଡ଼ିବ। ଏହି ପରିଚୟ ଦ୍ୱାରା ଚାଷୀମାନେ ସହଜରେ ସବସିଡି ଓ ସରକାରୀ ସହାୟତା ପାଇପାରିବେ। ସେ କାଳିଆ ଯୋଜନା ହେଉ ଅବା ଏମ୍ଏସ୍ପି କିମ୍ବା ଅନ୍ୟ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ଚାଷୀ। ନୂଆ ନିୟମ ଅନୁଯାୟୀ ଚାଷୀଙ୍କୁ ଏଗ୍ରିଷ୍ଟାକ୍ ଆଇଡି ଖୋଲିବା ବାଧ୍ୟତାମୂଳକ କରାଯାଇଛି। ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରେସନ କଲେ ସରକାରୀ କୃଷି ଯୋଜନା ପାଇଁ ବାରମ୍ବାର ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ସବସିଡି ଓ ଆର୍ଥିକ ସହାୟତା ଯୋଜନାରେ ଚାଷୀଙ୍କ ଚିହ୍ନଟ ସହଜ ହେବ। ବିହନ, ସାର, କୀଟନାଶକ ଓ ଅନ୍ୟ କୃଷି ସେବା ପାଇବାରେ ବି ସୁବିଧା ହେବ। କୃଷି ଋଣ ଓ ଅନ୍ୟ ଆର୍ଥିକ ସେବା ପାଇଁ ଚାଷୀଙ୍କ ତଥ୍ୟ ଯାଞ୍ଚ ବି ସହଜ ହୋଇଯିବ। ଫସଲ ଓ କୃଷି ସମ୍ବନ୍ଧୀୟ ସେବା ଚାଷୀଙ୍କ ପାଖରେ ପହଞ୍ଚାଇବାରେ ସହାୟକ ହେବ ଏହି ଆଇଡି। ଏବେ ଆସନ୍ତୁ ଜାଣିବା ପଞ୍ଜୀକରଣର ପ୍ରକ୍ରିୟା ବିଷୟରେ। ପ୍ରଥମେ ଆଧାର କାର୍ଡ ସହିତ ଚାଷୀଙ୍କ ପରିଚୟ ଯାଞ୍ଚ କରାଯାଏ। ତାପରେ ଜମିର ପଟ୍ଟା ଓ ଚାଷୀଙ୍କ ଜମି ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରାଯାଏ। ପରେ ଚାଷୀଙ୍କୁ ଏକ ୟୁନିକ୍ ଫାର୍ମର ଆଇଡି ଦିଆଯାଏ। ଆଧାର କାର୍ଡ ସଂଯୋଗ ପରେ 14 ଅଙ୍କ ବିଶିଷ୍ଟ ଆଇଡି ବା ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ମିଳିବ। କିନ୍ତୁ ଏଗ୍ରିଷ୍ଟାକ୍ ପଞ୍ଜୀକରଣରେ ଜମି ପଟ୍ଟା ବାଧା ସୃଷ୍ଟି କରୁଛି। ବାପା ଅଜା ଅମଳର ଜମିକୁ ନିଜ ନାଁରେ କରିବାକୁ ହେଲେ ସମସ୍ୟା ଦେଖିବାକୁ ମିଳୁଛି। ବାପାଙ୍କ ମୃତ୍ୟୁ ପରେ ଭାଇ ଭଉଣୀ ସମସ୍ତେ ଜମିର ସ୍ୱତ୍ୱାଧିକାରୀ ବିବେଚିତ ହୋଇଥାନ୍ତି। ଏ କ୍ଷେତ୍ରରେ ସହମତି ଭିତ୍ତିରେ ଜମି ପଟ୍ଟା କରିବାକୁ ପଡ଼ିବ। ଯଦି ସହମତି ନ ମିଳେ, ସବୁ ଭାଇ ଭଉଣୀଙ୍କ ନାଁରେ ପଟ୍ଟା କରିବା କଷ୍ଟକର ହୋଇପଡ଼ିବ। ଏହା ସମୟ ସାପେକ୍ଷ, ଯାହାକୁ ନେଇ ଚାଷୀଙ୍କ ବିରୋଧ।
କିନ୍ତୁ ସେମାନେ କହୁଛନ୍ କି ସେ ମେନ୍ ହାର୍ଡ଼ କପିଟା ହଜେଇ ଦେଉଛୁ। ତ ଏବେ ସେ ତହସିଲ ଅଫିସ ଗଲେ ସେନୁ ତାନେ ସେ ମୋ ନାଁ ହେଇପାରୁନି ପଟା।
ଆଚ୍ଛା, ବୋଲେ ଜମି ହାତେ କାର ନାଁରେ ଅଛି?
ବାପା ନାଁରେ ଅଛି।
ଆପଣ କେତେ ପୁଅ?
ମୁଁ ଏକଲା ଆଉ ଭଉଣୀ ଚାରିଟା।
ବାପାଙ୍କ ନାଁରେ ଆପଣଙ୍କ ନାଁ ଟ୍ରାନ୍ସଫର ହେଇନି?
ହେଇନି।
ସେଟା ଅସୁବିଧା ହଉଛି।
ଅସୁବିଧା।
ବୋଲେ ଇନ ପଞ୍ଜୀକରଣ ହେଇପାରୁଛି କି ନାହିଁ?
ଏଇଟା ତ ମୁଁ ଜାଣିନି ନା, ଏବେ ତ ହେଇଛି ଆଜି। ଏ କହିଲ ବୋଲେ ସେଥିଲାଗି କହୁଛି ମୁଁ।
ଆଚ୍ଛା, ଯୋଉ ଏମାନେ 3 ମାସ ସମୟ କହୁଛନ୍ତି ଦେବେ ବୋଲି କହୁଛନ୍ତି ଏମାନେ।
3 ମାସ ଭିତରେ ହେଇପାରବା, ସେ ଆରେ ଫିର ପଠାଲେ କାଇଁ?
ହଁ, ଆଗରୁ କଣ ଦରକାର ପଡୁଥିଲା, ଦରକାର ପଡୁନଥିଲା?
ଏବେ ଆଗ ତ ଦରକାର ପଡୁନଥିଲା ଏଇଟା।
କଲମ ଟୁ କରେକ୍ସନ କରାହେବା, ତାର ମାନେ ସେ ପିଉସି ମାନଙ୍କର ନାଁ, ସେ ଆଇ ମାନଙ୍କର ନାଁ, ସମସ୍ତଙ୍କର ନାଁ ଚଢ଼ବା। ଆଉ ଏଇଟା ଚାଷୀମାନଙ୍କୁ ହଇରାଣ କରବାର, ଧାନ ନାଇଁ କିଣିବାର ବ୍ୟବସ୍ଥା କରୁଛନ୍। ଯଦି ସରକାର ଭାବୁଛନ୍ ଯେ ତାର ମାନେ ଏଇଟା ଆମେ ଖାଲି କହିଦେଲେ ଟିଭି ମିଡ଼ିଆ ସାମ୍ନାରେ କି ତାର ମାନେ ଆମର କାଗଜପତ୍ରରେ ହେଇଯିବା ବୋଲିକି, ଏଇଟା ଭୁଲ ଚିନ୍ତା।
ଏହି ସମସ୍ୟାର ସମାଧାନ ପାଇଁ କଲମ 2 ସଂଶୋଧନର ବ୍ୟବସ୍ଥା ରହିଛି। ଜମିବାଡ଼ିର ମାଲିକାନା ସତ୍ତ୍ୱ ଆଇନଗତ ଉତ୍ତରାଧିକାରୀଙ୍କୁ ହସ୍ତାନ୍ତର କରିବା କିମ୍ବା ସଂଶୋଧନ ତାଲିକାରେ ନୂଆ ପିଢ଼ିଙ୍କୁ ସାମିଲ କରିବା ପ୍ରକ୍ରିୟାକୁ କଲମ 2 ସଂଶୋଧନ କୁହାଯାଏ। ଜମିବାଡ଼ିର ମାଲିକାନା ବାପା ମାଙ୍କ ନାଁରୁ ସନ୍ତାନ ସନ୍ତତିଙ୍କ ନାଁକୁ ସ୍ଥାନାନ୍ତର କରିବା ହେଉଛି ଏହି ପ୍ରକ୍ରିୟାର ଅଂଶ। ଏହି ପ୍ରକ୍ରିୟାରେ ଜମି ପଟ୍ଟାକୁ ଅପଡେଟ୍ କରାଯାଉଛି।
ଚାଷୀଙ୍କର ଭିତରୁ 1 କୋଟିରୁ ଅଧିକ କଲମ ଟୁ କରେକ୍ସନ୍ ସରିଗଲାଣି। ଯେଉଁମାନେ ହିନ୍ଦୁ ସକ୍ସେସନ୍ ଆକ୍ଟ ଦ୍ୱାରା ଗାଇଡେଡ୍ ହୁଅନ୍ତି, ସେମାନଙ୍କର କଲମ ଟୁ କରେକ୍ସନ୍ ସହଜ ଆମ ପାଇଁ। ଯଦି ଅଜା ନାଁରେ ଥିଲା, ଅଜା ଚାଲିଗଲେଣି, ବାପା କକା ନାଁରେ ଜମି ହେବ। ବାପା କକା ବି ଯଦି ଚାଲିଗଲେଣି, ତାହେଲେ ନାତି ନାତୁଣୀମାନଙ୍କ ନାଁରେ ହେବ। ତେଣୁ ହିନ୍ଦୁ ସକ୍ସେସନ୍ ଆକ୍ଟରେ ଇନହେରିଟାନ୍ସ ଯେଉଁଟା, ଉତ୍ତରାଧିକାରୀ ସତ୍ତ୍ୱ, ଏଇଟା ଭାରି ସହଜ। ଏଭଳିଆ ସେଚୁରେସନ୍ ମୋଡ଼କୁ ଆମେ ଆସିଲୁଣି। ଏବେ ଯେଉଁଟା ଅଛି, ଓଡ଼ିଶାରେ 24% ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନଙ୍କର ଉତ୍ତରାଧିକାରୀ ସତ୍ତ୍ୱ ତାଙ୍କର ନିଜସ୍ୱ ପରମ୍ପରା ଏବଂ ସଂସ୍କୃତି ଦ୍ୱାରା ଗାଇଡେଡ଼ ହେଇଥାଏ। ଓଡ଼ିଶାରେ 64 ପ୍ରକାର ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁ ସେମାନଙ୍କର ଯେଉଁ ପଦ୍ଧତି ସମ୍ପତ୍ତି ପାଇବାର, ତାକୁ ଆମେ ଅଧ୍ୟୟନ କରିକରି ତା ଡାଟାବେସ୍ ପ୍ରସ୍ତୁତ କରୁଛୁ। ତହସିଲଦାରମାନଙ୍କୁ ଏ ବାବଦରେ ଆମେ ଏଡୁକେଟ୍ କରାଇବୁ, ଯେମିତି ଜନଜାତି ସମ୍ପ୍ରଦାୟର କଲମ ଟୁ କରେକ୍ସନ୍ ତ୍ରୁଟି ବିଚ୍ୟୁତି ନ ହେଉ। ଅନ୍ୟ ଧର୍ମାବଲମ୍ବୀମାନଙ୍କ ପାଇଁ ମଧ୍ୟ ଇନହେରିଟାନ୍ସ ପ୍ରୋସିଜିଅରଟା ଭିନ୍ନ। ତେଣୁ ଏବେ ଟିକେ ସ୍ଲୋ ହେଇଛି। ସମ୍ଭବତଃ ଆମେ ଚେଷ୍ଟା କରୁଛୁ ଯେ 1 କୋଟି ହେଇଗଲାଣି, ଆହୁରି 71 ଲକ୍ଷ ଜମିର କଲମ 2 କରେକ୍ସନ୍ ହେବ।
ପ୍ରକୃତ ମାଲିକଙ୍କ ନାଁରେ ଜମି ପଟ୍ଟା କରିବା, ପ୍ରକୃତରେ ଜମି ଚାଷ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ କଲମ 2 ସଂଶୋଧନ କରୁଛନ୍ତି ସରକାର। ଦୁଇଟି ପ୍ରକ୍ରିୟାରେ ଜମିବାଡ଼ିର ପଟ୍ଟା ନିଜ ନାଁରେ କରିପାରିବେ। ଅନଲାଇନ୍ ଓ ଅଫଲାଇନରେ ଜମିବାଡ଼ି ପଟ୍ଟା କରିବାକୁ ଆବେଦନ କରିହେବ। ଏକାଧିକ ଉତ୍ତରାଧିକାରୀ ଥିଲେ ଯେଉଁ ବ୍ୟକ୍ତି ସମସ୍ତଙ୍କ ସହମତି ନେଇ ଅନଲାଇନରେ ଆବେଦନ କରିବେ, ସେହି ବ୍ୟକ୍ତିଙ୍କ ନାଁରେ ପଟ୍ଟା ହୋଇପାରିବ। କିନ୍ତୁ ଆର୍ଆଇ ତଦନ୍ତ ରିପୋର୍ଟ ଦେବା ପରେ ହିଁ ସହମତି ପତ୍ର ପ୍ରସ୍ତୁତ ହେବ। ଆବେଦନକାରୀ ଅଫଲାଇନ୍ ବ୍ୟବସ୍ଥାରେ ଜମି ପଟ୍ଟା ପାଇଁ ଆର୍ଆଇ ଅଫିସରେ ଆବେଦନ କରିବେ। ଆର୍ଆଇ ସମସ୍ତ ଉତ୍ତରାଧିକାରୀଙ୍କ ତଥ୍ୟ ତଦନ୍ତ କରି ରିପୋର୍ଟ ଦେବେ। ସେହି ରିପୋର୍ଟକୁ ପୋର୍ଟାଲରେ ଅପଲୋଡ୍ କରିବେ। ଏହାପରେ ମାମଲାଟି ଯାଇ ତହସିଲଦାରଙ୍କ ପାଖରେ ପହଞ୍ଚିବ। ସମସ୍ତ ଉତ୍ତରାଧିକାରୀଙ୍କୁ ତହସିଲ ଅଫିସରେ ଉପସ୍ଥିତ ରହିବାକୁ ପଡ଼ିବ। ଜମି ପଟ୍ଟାର ପୁନଃ ଯାଞ୍ଚ ପାଇଁ ତହସିଲ ଅଫିସ ପକ୍ଷରୁ 15 ଦିନିଆ ନୋଟିସ୍ ଦିଆଯିବ। ସେହି ସମୟ ଭିତରେ କୌଣସି ଆପତ୍ତି ଅଭିଯୋଗ ଥିଲେ ସେମାନେ ଦାଖଲ କରିପାରିବେ। ନୋଟିସ୍ ଅବଧି ସରିବା ପରେ ତହସିଲଦାର ନୂଆ ସଂଶୋଧିତ ତାଲିକା ଜାରି କରିବେ। ଶେଷରେ ଆବେଦନକାରୀଙ୍କ ଉତ୍ତର ପିଢ଼ିର ନାଁ ଜମି ପଟ୍ଟାରେ ପ୍ରତିଫଳିତ ହେବ। କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ନମସ୍କାର।